ସାଙ୍ଗ ଭାଙ୍ଗ ପଙ୍ଗତର ସହର ଶ୍ରୀକ୍ଷେତ୍ର। ଚନ୍ଦନ ଯାତ୍ରାରେ ସାହି ମଉଜରୁ ନିଆରା ପରମ୍ପରା। ପରମ୍ପରା ଅନୁସାରେ ଗତ ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ଜାରି ରହିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ପ୍ରତ୍ୟହ ମଣି ବିମାନରେ ବିଜେ ହୋଇ ନରେନ୍ଦ୍ର ପୁଷ୍କରିଣୀ ବିଜେ କରୁଛନ୍ତି ଚଳନ୍ତି ପ୍ରତିମା। ସେଠାରେ ବିଭିନ୍ନ ପ୍ରକାରର ଶୀତଳ ଉପଚାର ନୀତି କରାଯିବା ସହ ନୌକା ବିହାର କରୁଛନ୍ତି ମହାପ୍ରଭୁ। ପରମ୍ପରା ଅନୁସାରେ ଏହି ସମୟରେ ବିଭିନ୍ନ ଜାଗା ଆଖଡ଼ା ଓ ସେବାୟତ ନିଯୋଗ ପକ୍ଷରୁ ମଧ୍ୟ ଏହି ସମୟରେ ସ୍ୱତନ୍ତ୍ର ଜାତ ବାହାରିଥାଏ। ଚନ୍ଦନ ଲଗାଇବା ସହ ମଲ୍ଲିମାଳ ପିନ୍ଧି ମହୋତ୍ସବରେ ସାମିଲ ହେବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି ହୋଇଥାନ୍ତି ସାହି ବାସିନ୍ଦା। ଚନ୍ଦନ ମଉଜର ଏହି ନିଆରା ପରମ୍ପରା ଏବେ ବି ପୁରୀରେ ଜାରି ରହିଛି।
ପ୍ରାକୃତିକ ଆୟୁର୍ବେଦ ମତରେ ଶରୀରର ଋତୁ ଅନୁସାରେ ଚର୍ଯ୍ୟା ବା ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା ଏଗୁଡ଼ିକ ସବୁ ଆମର ବର୍ଣ୍ଣନା କରାଯାଇଛି। ତେଣୁ ଯଥା ଦେହେ ତଥା ଦେବେ ନ୍ୟାୟରେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଦୀର୍ଘକାଳ ବ୍ୟାପୀ 42 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ଗୋଟେ ସ୍ୱତନ୍ତ୍ର ବେଶ ହୋଇଥାନ୍ତି ଏବଂ ଚନ୍ଦନ ସର୍ବାଙ୍ଗ ମଧ୍ୟ ହୋଇଥାନ୍ତି।
ଚନ୍ଦନ ମଉଜ ମାନେ ମଲ୍ଲିମାଳ ଚନ୍ଦନ ନିହାତି ଆବଶ୍ୟକ ହୋଇଥାଏ। ଆଉ ଏ ପରମ୍ପରା ପ୍ରଭୁଙ୍କର, ତାଙ୍କର ବାର୍ଷିକରେ ଯେକୌଣସି ଋତୁ ଥାଏ ସେଇ ଅନୁଯାୟୀ ସେ ବିଭିନ୍ନ ପର୍ବପର୍ବାଣି ଖଞ୍ଜାଇ ରହିଛି। ଏ ଗ୍ରୀଷ୍ମ ଋତୁରେ ଚନ୍ଦନ 21 ଦିନ ଧରି ମାନେ ବାହାର ଚନ୍ଦନ ହୋଇଥାଏ, ଏ 21 ଦିନ ଭିତର ଚନ୍ଦନ ମଧ୍ୟ ହୋଇଥାଏ। ସବୁଦିନ ଆଲଟ ଲାଗି ଚନ୍ଦନ ଲାଗି ପ୍ରାୟ 57 ଦିନ ଧରି ଏଠି ହୋଇଥାଏ।
ଚନ୍ଦନ ମହୋତ୍ସବରେ ସେଠି ପାଣିରେ ଗାଧେଇକି ମହାପ୍ରଭୁଙ୍କୁ ଦର୍ଶନ କରି ଚନ୍ଦନ ନଗି ମଲ୍ଲିମାଳ ନଗି ମହାପ୍ରସାଦ ଖାଇକି ସେଠି ଆସନ୍ତି। ଆମର ଏଇ ସିଷ୍ଟମ୍ ଅଛି। ଆଉ ଭାଙ୍ଗ ଭୋଜନ ଏଇ ଯେଉଁ ସବୁ ଅଛି ଆମର, ଆଉ ସରବତ, ଆଉ ଏଇ ସିଷ୍ଟମ୍ ଆମର ଆଜି ବର୍ତ୍ତମାନ ସୁଆର ମହାସୁଆର ନିଜ ତରଫରୁ ଆଜି ଆମର ଚନ୍ଦନ ମହୋତ୍ସବ ବାହାରିଛି।
ଚନ୍ଦନ ଯାତ୍ରା ସମୟରେ ପାଳିତ ପୁରୀର ଏହି ଚନ୍ଦନ ମଉଜ ବେଶ ନିଆରା ଓ ବେଶ ପ୍ରାଚୀନ। ଶ୍ରୀମନ୍ଦିର ତଥା ଶ୍ରୀଜୀଉଙ୍କ ପରମ୍ପରା ସହ ଜଡ଼ିତ ଏହି ଚନ୍ଦନ ମଉଜରେ ଦେଖିବାକୁ ମିଳିଥାଏ ସାଙ୍ଗ ଭାଙ୍ଗ ସହ ବନ୍ଧୁତ୍ୱର ମହାମିଳନ। ପରମ୍ପରାକୁ ଜୀବିତ ରଖିବା ପାଇଁ ଏବେ ବି ଯୁବପିଢ଼ିଙ୍କୁ ସାମିଲ କରାଯାଇ ପାଳିତ ହେଉଛି ଚନ୍ଦନ ମଉଜ। ଏଥିରେ ସାମିଲ ହୋଇ ବେଶ ଖୁସି ପ୍ରକାଶ କରୁଛନ୍ତି ସାହି ଭେଣ୍ଡିଆ।
ଯେହେତୁ ମହାପ୍ରଭୁ ଆମର ଚନ୍ଦନ ଯାତ୍ରାରେ ତାଙ୍କର ରାସ କରିବା ପାଇଁ ତାଙ୍କର ବନ୍ଧୁ ପଞ୍ଚୁ ପାଣ୍ଡବ ଏବଂ ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ରାମକୃଷ୍ଣଙ୍କୁ ନେଇକି ଯାଉଛନ୍ତି, ସେହିପରି ସେବାୟତମାନେ ମଧ୍ୟ ଏଇ ଚନ୍ଦନ ମଉଜ କରିବା ପାଇଁ କି ସମସ୍ତେ ଚନ୍ଦନ ପୋଖରୀକୁ ଯିବା ଏବଂ ଗାଧେଇବା ପାଇଁ ଇଏ ଗୋଟେ ସୁଆର ନିଯୋଗର ବହୁତ ବଢ଼ିଆ ପ୍ରୟାସ।
କିଛି କିଛି ପରମ୍ପରା ଆସ୍ତେ ଆସ୍ତେ ଲୁଚି ଯାଉଥିଲା, ତାକୁ ପୁଣି ଥରେ ନୂଆ ନୂଆ ପିଲାମାନେ ଆସି ତାକୁ ଉଜ୍ଜୀବିତ କରିଛନ୍ତି। ପୁରୀ ସାଙ୍ଗ ଭାଙ୍ଗ ପଙ୍ଗତରେ ମଣି ଯଦି ନ ମିଶିଲୁ ତୁଇ, ମରିଗଲେ ପାଣି ପତରେ ପାଇବୁ ମଉଜ ପାଇବୁ ନାହିଁ। ଏ ତାକୁ ନେଇ ପୁରୀର ସମସ୍ତ ବହୁତ କିଛି ଜିନିଷ ଅଛି।
ପୁରୀ ସହରର ପ୍ରତ୍ୟେକ ଜାଗା ଆଖଡ଼ା ସେବାୟତ ସମ୍ପ୍ରଦାୟ ମନ୍ଦିରର ସବୁ ସମ୍ପୃକ୍ତ ନିଯୋଗମାନେ ଚନ୍ଦନ ଯାତ୍ରାରେ ଠାକୁରଙ୍କ ସହିତ ଯାଆନ୍ତି। ସେତେବେଳେ ପରମ୍ପରା ଥିଲା। ଏଇ ବିଗତ କେତେ ବର୍ଷ ହେଲା ବାହାରୁଛି ଚନ୍ଦନ ଠାକୁରଙ୍କ ସହିତ ଚନ୍ଦନ ମେଳା କର, କିନ୍ତୁ ଏହା ଆଦ୍ୟ ଗୋଟେ ଇଏ ପରମ୍ପରା, ଆଦ୍ୟ ପରମ୍ପରା, ପ୍ରଥମ ଗୋଟେ ପରମ୍ପରା ଇଏ।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହ ଏହି 21 ଦିନିଆ ଚନ୍ଦନ ମହୋତ୍ସବ ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।